ଯେତେବେଳେ ପଦ୍ମାବତୀ ମନ ଦୁଃଖିତ ହୋଇ ଅନ୍ତପୁରେ ଯାଇ କାନ୍ଦି ବସିଛନ୍ତି, ସମୟରେ ରଘୁରାଜା ସଭା ଗୋଟିକ ନିଷ୍ପତ୍ତି କରି ସଭା ଭଗ୍ନ କରି ଅନ୍ତପୁରେ ଯାଇ ପହଞ୍ଚିଲେ।
ବସିଛନ୍ତି। ଯେତେବେଳେ ରଘୁରାଜା ଅନ୍ତପୁରକୁ ଯାଉଛନ୍ତି,
କହୁଛନ୍ତି ପଦ୍ମାବତୀ, ପଦ୍ମାବତୀ, ପଦ୍ମାବତୀ ଡାକି ଯିବା ସମୟରେ ସିଏ ଟିକେ ମଧ୍ୟ ଶୁଣୁନାହାନ୍ତି କଥାଟି।
କଣ କରୁଛନ୍ତି?
ଗଜଦନ୍ତ ପଲଙ୍କରେ ଶୟନ ନ କରି ବସଧ୍ୟାରେ ମାହାରି ମନ ଦୁଃଖିତ କରି ବସିଛନ୍ତି।
ହଁ।
କେମିତି ଯାଉଛନ୍ତି ରଘୁରାଜା?
କେମିତି ଯାଉଛନ୍ତି ହେଲା ଆଜ୍ଞା? ମୋର ମୁଣାଟା ଛାଡ଼ିଦେଲି, ମୋର ଧୁଲି ମୁଣାଟା ଛାଡ଼ିଦେଲି।
ରାଜା ଝୁଲି ମୁଣା କଣ କରିବ ରେ?
ବହିପତ୍ର ଧରି ଆଉ।
ବହିପତ୍ର ଧରିବ ରାଜା।
ବେକୁ ଧରିଲେ କି?
କହୁଛନ୍ତି ରଘୁରାଜା ସଭା ଗୋଟିକ ଭଗ୍ନ କରି ଅନ୍ତପୁରକୁ ଯିବା ସମୟରେ
ଏ ପ୍ରାଣ ସଜନୀ ମୋ ପ୍ରିୟା ନାରୀ ବର ଆଗୋ ଧନ ମୋର କେଡ଼େ ସୁନ୍ଦର ଧନ ପ୍ରିୟା ବର ଆଗୋ ନାରୀ ମୋର। ଆରେ କିମ୍ପାଇ ରେ ଧନ ମନ ତୋର? କଣ ପେଲି ଦଉଛି? ଆରେ ଗୁମାନ, ଆହା ଗୁମାନ କର ଆରେ ନାରୀ ମୋର। ଗୁମାନ
କର ଆରେ ମୋ ନାରୀ ବର।
ତୋ ସଙ୍ଗରେ ଧନ ହେବ ପ୍ରୀତି ଆଗୋ ମଧୁବତୀ। ଆରେ ହଜି ଯାଇଥିଲେ ମୋର ଧନ, ଖୋଜି ମୁଁ ଆଣିବି ରେ ରମଣ। ପାଇରେ ଧନ
ଧନ
ତମନାକୁ
ମାନ।
କହ ମୋତେ ଏବେ ସତ କରି
ଆରେ
ନାରୀ ଗୋରୀ।
ଏହିପରି ପଦ୍ମାବତୀ କି ରଘୁରାଜା ଯାଇ ବାରମ୍ବାର ପଚାରିଲେ, ମାନ ଗୁମାନ, ଭାରି ଆନନ୍ଦରେ ପଚାରିଲେ ମଧ୍ୟ ପଦ୍ମାବତୀ କିଛି ନ କହି କାନ୍ଦି କାନ୍ଦି।
ମହାରାଜ, ଆମେ ତ ଏତେ ଦିନ ହେଲା ଆମ ଦାମ୍ପତ୍ୟ ଜୀବନ ଆରମ୍ଭ କଲେଣି, ହେଲେ ମୋ କୋଳରେ ପୁତ୍ର କି ସନ୍ତାନ ଖେଳୁନାହିଁ। ତେଣୁ ଏଇ ରାଜଉଆସରେ ସମସ୍ତଙ୍କ ପୁତ୍ର ସନ୍ତାନ ଦେଖି ମୋ ମନରେ ବହୁତ ଦୁଃଖ ମହାରାଜ। ହଁ।
ଅପମାନ ଦେଇନାହାନ୍ତି।
ସେ ମତେ ବାନ୍ଧୁଣୀ ବୋଲି କହି ଚାଲିଗଲେ।
ସେଇଠାରୁ ମୋର ରକ୍ତ ଗୁଡ଼ିକ ପାଣି ହୋଇଯାଇଛି। ମୋ ଗର୍ଭରୁ ପୁଅ କି ଝିଅ ନ ଜନ୍ମ ହେବା ପର୍ଯ୍ୟନ୍ତ ଏ ଶରୀର ରଖିବି। ଯଦି ନ ଜନ୍ମ ହେବ, ଶରୀର ଗୁଡ଼ିକ ନିଶ୍ଚୟ ଛାଡ଼ିଦେବି।
ହଁ।
କେତେ
ବୋଲି ମୋ ଦୁଃଖ, କେତେ ବୋଲି ମୋ ଦୁଃଖ କହିବି ରେ ସହି, କାଢ଼େ ମନ ଖୋଲି, କାଢ଼େ ହୃଦୟ ଫେଡ଼ି, କହିବି ରେ, ସହିବି ରେ। ପ୍ରବେଶ ହେଲେ ରାତି ହଜିଯାଏ ମୋ ସ୍ମୃତି। ପ୍ରବେଶ ହେଲେ ରାତି ହଜିଯାଏ ମୋ ସ୍ମୃତି। କି ଉପାଏ ସଜନୀ, କି ଉପାଏ ସଜନୀ, ବଞ୍ଚିବି ରେ ସହି, କାଢ଼େ ମନ ଖୋଲି, କାଢ଼େ ହୃଦୟ ଫେଡ଼ି, କହିବି ରେ, ସହିବି ରେ। ପ୍ରବେଶ ହେଲେ ରାତି ହଜିଯାଏ ମୋ ସ୍ମୃତି। ପ୍ରବେଶ ହେଲେ ରାତି ହଜିଯାଏ ମୋ ସ୍ମୃତି। ଜାଣି ନଥିଲି ଏକା, ଜାଣି ନଥିଲି ଏକା ବଞ୍ଚିବି ରେ ସହି, କାଢ଼େ ମନ ଖୋଲି, କାଢ଼େ ହୃଦୟ ଫେଡ଼ି, କହିବି ରେ, ସହିବି ରେ। ମୁଁ ଦାସୀ ନୁହେଁ ଅଳି, ସତେ କି ବନମାଳୀ।
କହିବି ରେ, ସହିବି ରେ। ମୁଁ ଦାସୀ ନୁହେଁ ଅଳି, ସତେ କି ବନମାଳୀ। ମୁଁ ଦାସୀ ନୁହେଁ ଅଳି, ସତେ କି ବନମାଳୀ। ଶାମୁକୁ ଭେଟିଲେ, ଶାମୁକୁ ଭେଟିଲେ, କହିବି ରେ ସହି, କାଗେ ମନ ଖୋଲି, କାଗେ ହୃଦ ଫେରି, କହିବି ରେ, ସହିବି ରେ। ଦେହେ ପରାଣ ଥାଉ ସତେ ସଜନୀ ଆଉ, ଦେହେ ପରାଣ ଥାଉ ସତେ ସଜନୀ ଆଉ, ଗୋପାଳ କୃଷ୍ଣକୁ ମୁଁ, ଗୋପାଳ କୃଷ୍ଣକୁ ମୁଁ ଚାହିଁବି ରେ ସହି, କାକେ ମନ ଖୋଲି, କାକେ ହୃଦ ଫେରି, କହିବି ରେ, ସହିବି ରେ।
ପଦ୍ମାବତୀଙ୍କର ହୃଦୟ ଗୁଡ଼ିକ ଫାଟି ଯାଉଛି। କହିଲେ, ଆରେ ପଦ୍ମାବତୀ, କାହିଁକି ମନ ଦୁଃଖ କରି ଏଇ ବସଧ୍ୟାରେ କାହିଁକି ପରିଧାନ କରି ବସିଛୁ? ପଦ୍ମାବତୀ କହିଲେ, ପ୍ରଭୁ, ଏଇ ଅଯୋଧ୍ୟାପୁରେ 359 ରାଣୀ ଅଛନ୍ତି।
ହଁ।
କାହା କୋଳେ ପୁଅ ଝିଅ ନାହାନ୍ତି।
ସମସ୍ତଙ୍କର କୋଳରେ ପୁତ୍ର କିମ୍ବା ସନ୍ତାନ ଅଛନ୍ତି।
ଓହୋ।
ମୋ କୋଳରେ ପୁଅ କି ଝିଅ ନାହିଁ।
ଏଇ ଅଯୋଧ୍ୟାରେ ସମସ୍ତେ ପୁତ୍ରବତୀ ପୌତ୍ରବତୀ ହୋଇ ଅଛନ୍ତି, ମାତ୍ରକ ଏଇ ରାଜାଙ୍କର ପୁଅ ଝିଅ କିଛି ନାହାନ୍ତି। ସେଥିଯୋଗୁଁ ଅପୁତ୍ରିକର ଦୋଷ ଗୋଟିକ ଅଯୋଧ୍ୟାକୁ ଲାଗିଛି। କଣ ହେଲା? କଣ ଭୁଲ?
ଏ ଗାଡି ରହିବାରେ ବଡ଼ ରହିଗିଆ।
ହଁ, ରହିବେ ଦେ ଟିକେ ରହ। ଆଙ୍କର ସମ୍ପୂର୍ଣ୍ଣ ଭୁଲ। ଆଙ୍କର ଯଦି ପୁଅ ଝୁଅ ହେଲାନି, ଆଙ୍କ ଘରେ ପେଲା ଲଗେଇଲେନି।
ପାଲା।
ହଁ, ପାଲା।
ହଁ।
ହଉ, ଆପଣଙ୍କର କୁହନ୍ତୁ ଆଗ।
ବ ମାରିଥିଲା ହ କୁ।
ବ ମାରିଥିଲା ହ କୁ।
ନ ମାରିଥିଲା ହ କୁ।
ଲ ମାରିଥିଲା ହ କୁ।
ରା ମାରିଥିଲା ରା କୁ।
ରା ମାରିଥିଲା ଅଧର ରା କୁ।
କଳି ଯୁଗରେ କିଏ ମାରିବ କାହାକୁ?
ହଉ।
ମାରିଛନ୍ତି।
ହଉ, ଶୁଣ ଏବାର, ଯଦି ଏ କଥାରେ ବାବୁ।
ନଣ୍ଟିଲା ମତି ବା ମାରି ଅଛି ଏବେ ହକୁ ଝଟଦି।
ଶୁଣନ୍ତୁ ପଣ୍ଡିତ ଜନ ଦେଇ ମନ କର୍ଣ୍ଣ, ହେ ଦେଇ ମନ କର୍ଣ୍ଣ, କେଡ଼େ ସୁନ୍ଦର ପ୍ରଶ୍ନ କରନ୍ତି ବୟାନ। ବହ ମାରିଥିଲା ମାତ୍ର ଯାଅ ହକୁ ଯେ ମାତ୍ର କୁ ପ୍ରଥମ ପ୍ରଶ୍ନ ମାତ୍ର ବାନ୍ଧି ଦେବ ବାବୁ। ବ ହ କୁ ମାରିଛନ୍ତି। ହେଲେ ବ ଅକ୍ଷରରେ କେତେ ଜଣ ଅଛନ୍ତି ପ୍ରଭୁ ଭଗବାନ?
ବହୁତ ଜଣ ହେବେ ଆଜ୍ଞା।
ହ ବେଲେ କିଏ?
ହରି।
ହଁ।
ହର, ହରି ହର ତ ହରେ ହଉଛି, ଆଉ ହର ତ ଆଉ କିଛି ଆଇବନି।
ହେଲେ ବ ବହିଲେ କେତେ ଅକ୍ଷର ରଚି ରହିଣ? ହ କୁ ମାତ୍ର କଦେ ଦେଲା ମାରିଣ।
ହଁ।
ଆରେ ବହ ବୋଲି କାହାକୁ ପ୍ରଥମେ ବାନ୍ଧିବା? ପ୍ରସନ ଗଟିକ ଚିହ୍ନଟ ରଖିବା।
ହଁ।
ବ ବହିଲେ ବଳି ରାଜା ନ ହେଲା, ବୈଲୋଚନ ନ ହେଲା। ଆରେ ବ ବଇଲେ ବଣା, ଆରେ ବ ବଇଲେ ବାଣା ଅସୁରକୁ ଲେଖିଲା।
ଏ ଦୈବ ଯୁଗ ଶୁଣ ପୁରାଣ ବହି।
ହଁ ହଁ।
ସେ ରାମାୟଣ କଥା ତା ଦେଉଛି କହି। ବାଳିର ପୁଅ କେତେ ଜଣ ଅଛନ୍ତି?
ହେଲେ ସତ୍ୟ ଯୁଗରେ ପ୍ରଭୁ ଭଗବାନ ମତ୍ସ୍ୟ ରୂପ ଧରିଥିଲେ, ବରାହ ରୂପ ଧରିଥିଲେ। ହିରଣ୍ୟାକ୍ଷ ହକୁ ହ ବହିଲେ ହିରଣ୍ୟାକ୍ଷ ହଇଲା, ବରାହ ଯେ ବହିଲେ ଅକ୍ଷର ରହିଲା। ପୃଥିବୀ ଦେଖ ମାତ୍ର କଜେ ଧରିଣ, ହିରଣ୍ୟାକ୍ଷକୁ ପ୍ରଭୁ ଯେ ଦେଲେ ମାରିଣ। ଯଦି ନ ପୁଅ କ୍ଷୀର ଯେ ପିଅନ୍ତା, ପୁଅ ଗୋଟିକ କେବେ ମାତ୍ର ନ ମରନ୍ତା।
ହେଲେ ଆଜ୍ଞା।
କ୍ଷୀର ପିଇବା ପାଇଁ ଭଗବାନ ଛାଡ଼ିଲେ ନାହିଁ।
ବ ସିନା ବରାହ ହେଲା, ତାର ଶତ୍ରୁ ନାଁ କଣ ହେଲା? ହିରଣ୍ୟାକ୍ଷ। ହ କୁ ମାନିନି ହିରଣ୍ୟାକ୍ଷ, ସେଟା ହ ଆଇଲା କୁଆଡୁ? ବାପ କେତେ ମହାପୁରୁ ଝୁଣା ମାରିବୁ ଧନ, ଏମିତି ବାନ୍ଧିଲେ ନ ହବ କାରଣ।
ହଉ।
ହକା ନାକିବାର ଅଛି ରେ ନନା, ସେମିତି କହିଲେ ନ ମାନିବି ସିନା, ହ କୁହ ପଡ଼ିଲେ ସିନା ହେବ ଏ ବାଣୀ।
ହଉ।
ଯଦି ପ୍ରଶ୍ନ ପଚାରିବ ଅକ୍ଷର ଠିକ ପୁଣି, ମୁଁ ତ ମାହାଣା ଦେବତା ଗଠି ଅଛି ଭଲା।
ହଉ ହଉ।
ଆରେ ଜଗନ୍ନାଥଙ୍କୁ ରେ ଖଣ୍ଡିଆ କଲେ ମୁହିଁ, ମୋର ପେଟ ବଞ୍ଚୁଥାଇ ରେ ସଂସାରରେ।
ପଣ୍ଡିତ ଜନ ଶୁଣ ଡରିଣ ଶ୍ରୁତି, ବହ ବଇଲେ ବରାହ ରୂପ ଲେଖନ୍ତି, ହ ବଇଲେ ହିରଣ୍ୟାକ୍ଷକୁ ମାରନ୍ତି। ତାପରେ ବିପଦ କଣ ଆସିଛି? ତାପରେ କଣ ଆସିଛି? ବ କୁହଲା ନ ମାରିଛି ହକୁ ହେଲା, ନ ମାରିଛନ୍ତି ହକୁ। ଏଥର ଅବତାର କଥା ମଧ୍ୟ ଯିବା କହିଣ, କେତେ ଅବତାର ହୋଇଛନ୍ତି ପ୍ରଭୁ ଭଗବାନ। ନ ଭଗ ଆରେ ନ ଅକ୍ଷରରେ ପ୍ରଭୁ ଯେ ଜନ୍ମ ହୋଇଲେ, ନ ଅକ୍ଷରରେ ଜନ୍ମ ହୋଇ କାହାକୁ କିଏ ବଧ କରିଛନ୍ତି? ନ ନ ଆଉ କାହାକୁ ବଧ କରିଛନ୍ତି ବୋଲି କହିଲେ? ହକୁ।
ନ ମାରିଛି ହ କୁ, ନ କିଏ ହ କିଏ, ଏ ଦିଟା ପଦ ଜଣା ପଡ଼ିଗଲେ ହେଇଗଲା ପ୍ରଶ୍ନ। କଣ ହେଲେ? ପ୍ରଥମରେ ହେଲେ ମତ୍ସ୍ୟ ଅବତାର, ତାପରେ ହେଲେ କଚ୍ଛ ଅବତାର, କୂର୍ମ ଅବତାର, ତାପରେ ହେଲେ ବରାହ ରୂପ, ତାପରେ ହେଲେ ନୃସିଂହ ରୂପ। ନୃସିଂହ ବଇଲେ ନ ଅକ୍ଷର ହଇଲା, ନୃସିଂହ ବଇଲେ ନ ଅକ୍ଷର ହେଲା, ହ ବଇଲେ ହିରଣ୍ୟକଶିପୁ ଲେଖିଲା। ଧନ୍ୟ ଧନ୍ୟ ଭାଇ ତୁମ୍ଭ ପ୍ରସନ୍ନ, ଅକ୍ଷର କାଟି କରିଣ ଆଣି ଦେଲ କହିଣ। ନ ବଇଲେ ନୃସିଂହ ହେଉନ୍ତି, ହ ବଇଲେ ଦୈତ୍ୟକୁ ଲେଖିଛନ୍ତି। ହିରଣ୍ୟକଶିପୁ ବୋଲି ହେଲେ ତାର ନାମ। ଧନ୍ୟ ଧନ୍ୟ ତୁମ ପଚରା ନାମ। ତାପରେ କଣ ପ୍ରଶ୍ନ ରହିଛି, ପଦ ପଦ ମାତ୍ରକ ଦିଅନ୍ତୁ ଗୁନ୍ଥି। ତାପରେ ରାମ ଇଲେ ରାମଚନ୍ଦ୍ର ହେଲେ, ତ୍ରେତୟା ଯୁଗର ଯେ ଜନ୍ମ ହେଲେ। ଆରେ ବିଶ୍ରବା ପୁତ୍ର ଯେ ମାତ୍ର ରାବଣ ହେଲା, ସେ ତାଙ୍କୁ ଚୋରି କରିଣ ଅଶୋକ ମନେ ରଖିଲା। ଆରେ ବାନର ମାନଙ୍କୁ ଯେ ସଙ୍ଗତେ ଧରିଣ, ସପ୍ତ ସାଗର ମଧ୍ୟ ସେତୁ ବନ୍ଧ ଦେଲେକ ବାନ୍ଧିଣ। ଆରେ ସୁବଳୟ ପର୍ବତରେ ଯାଇ ଅଛନ୍ତି, ଲଙ୍କାପୁର ରାକ୍ଷସ ମାନଙ୍କୁ ବଧ କରନ୍ତି। ତାପରେ ରାବଣକୁ ବଧ କରିଲେ, ତାପରେ ପ୍ରସନ୍ନ କିଶକୁ ରଖିଦେଲେ। ହେଲେ ରା କୁ ରା ମାରିଲା ହେଲା। ତାପରେ କହକୁ କହକୁ କଲେ ମଥୁରା କଟକେ ବନ୍ଦିର ଶାଳର ଦେବକୀ ମାତ୍ର କରଇତି। କଳି ଯୁଗରେ କିଏ କାହାକୁ ମାରିବ? ଧନ୍ୟବାଦ। ଆମର ଜଣେ ବନ୍ଧୁ ପ୍ରଶ୍ନ କରିଛନ୍ତି, କଳି ଯୁଗରେ କିଏ କାହାକୁ ମାରିବ? ନାଇଁ, କଳି ଯୁଗରେ କିଏ କାହାକୁ ମାରିବ? କିଏ କାହାକୁ ମାରିବ? ଏ ଗୋଟେ ପ୍ରଶ୍ନ ଆମର ବାକି ରହିଲା। ଏ କଳି ଯୁଗ ମଧ୍ୟରେ କିଏ କାହାକୁ ମାରନ୍ତି? ଏ ପ୍ରଶ୍ନ ଗୋଟିକ ମାତ୍ର ବାକି ରହିଛି। କଳି ବହିଲେ କଳିକୁ ଲେଖନ୍ତି, ଧର୍ମ ପାଖରେ ଯାଇଣ ପ୍ରବେଶ କରୁଛନ୍ତି। ହଁ,
ସବୁ ସରିଯିବ ଯେବେ ପୁଣି ଖୋଜିବେ ଏକା।
ଗୋଟିଏ ଧର୍ମ ଅନୁଷ୍ଠାନ ମାତ୍ର କହିବ, ଧର୍ମ ହୋଇଗଲେ ମାତ୍ର ପୃଥିବୀ ବ୍ୟାପିବ।
ହଉ, ଲେଖା ଅଛି ଯେବେ ବଧିର କାରଣ।
ଧର୍ମ ଅନୁଷ୍ଠାନ ପାଖକୁ ଯେ କଳିଟା ଯିବ, କଳି ଯାଇ କରି ମାତ୍ର ଯେ ପ୍ରବେଶ ହେବ। ଆରେ ମଦିରା ପାନ ଯେ ଜନ କରନ୍ତି, କଳିକୁ ଯେ ଖୋଜି ଖୋଜି କରି ମାତ୍ର ଆଣନ୍ତି। ଆରେ ମଦିରା ପାନ ଯେ ଜନ କରିଣ, ଆରେ ବୁଲି ବୁଲି କଳିକୁ ଆଣନ୍ତି ଧରିଣ। ଆରେ କଳି କି କଳି ଯେ ବଧ ହଇବ, ଧର୍ମ ପାଖରେ ଧର୍ମ ଯାଇ ପ୍ରବେଶ ହେବ।
ଠିକ ଲାଗିବେ କଳି କି କଳି ଗୋଳମାଳ, ନିଜେ ନିଜେ ମରାମରି ହେବେ କେବଳ।
ହେଲା, ହେଲେ
ଆଉ ନିଜେ ନିଜେ ହେଲାନି।
ହଉ ହଉ, ବୁଝେଇଦେବା ଦିପଦରେ। ହେଲେ ଯେତେବେଳେ
ମଣିଷ ମାଂସ ମଣିଷ ଖାଇବ, ଆରାମରେ ଖାଇବ ଏବେ କଳି ଯୁଗରେ।
ହେଲେ ବାପାଙ୍କର କଥା ପୁଅ ରଖନ୍ତି ନାହିଁ, ମାଙ୍କର କଥା ଝିଅ ରଖନ୍ତି ନାହିଁ, ଶାଶୁ ଶ୍ୱଶୁରଙ୍କର କଥା ବୋହୂ ରଖନ୍ତି ନାହିଁ। ସେଇ ପାଖେ ପାଖେ ଏକା କଳି ପହଞ୍ଚିଯାଏ।